ଅନଲାଇନରେ ଗାଡ଼ି କିଣିବା ପାଇଁ ଚାହିଁଥିଲେ, ଅନଲାଇନରେ ସର୍ଚ୍ଚ କରିଥିଲେ ଆଉ ଆଡ଼ଭର୍ଟାଇଜମେଣ୍ଟ ମେଞ୍ଚେ ମଧ୍ୟ ଆସିଥିଲା। ଆଉ ଜଣେ ଆର୍ମି ଅଫିସର ଗାଡ଼ି ବିକ୍ରି କରିବା ପାଇଁ ତାଙ୍କ ସହିତ ଡିଲ୍ ବି କରିଥିଲେ, ଯାହାର ମୂଲ୍ୟ ରଖିଥିଲେ 21,000 ଟଙ୍କା। ଏଥିପାଇଁ ସେ ଅଗ୍ରିମ ରାଶି ମାଗିଥିଲେ 2100 ଟଙ୍କା। ଆଉ ଯାହାଫଳରେ ଟଙ୍କା ଦେଇନଥିଲେ ଯିଏ ଗାଡ଼ି କିଣିବାକୁ ଚାହୁଁଥିଲେ। ଆଉ ଯାହାକୁ ନେଇ ସେ ଖରାପ ବ୍ୟବହାର କରିବା ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଥିଲା ଯେ ଇଏ ଟଙ୍କା ଦେବା ପାଇଁ ନାରାଜ ହେଉଛନ୍ତି, କାହିଁକି ନା ସେ ଜଣେ ଫ୍ରଡ଼୍ ଥିଲା, ତାହା ଜାଣିବା ପରେ ସେ ତା ସାଇଡ଼୍ରୁ ମିସବିହେଭ୍ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଥାନାର ଭୟ ଦେଖାଇ ଲୁଚିବାକୁ ମଧ୍ୟ ପ୍ରୟାସ କରିଥିଲା। ସେଇ ବ୍ୟକ୍ତି ଆମ ସହିତ ଅଛନ୍ତି। ନିହାତି ଭାବରେ କିପରି ଭାବରେ ସେ ଠକାମିର ଶିକାର ହୋଇଥିଲେ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଗୋଟେ ବଡ଼ ଠକାମିରୁ ଆପଣ ବର୍ତ୍ତିଛନ୍ତି। କେଉଁଠି ନା କେଉଁଠି ଗୋଟେ ବଡ଼ ଠକାମି ଆପଣଙ୍କ ସହିତ ହେବାର ଥିଲା। କେମିତି ବଞ୍ଚିଛନ୍ତି? କ'ଣ ଥିଲା ତରିକା? କେଉଁଠି ଆପ୍ଲାଏ କରିଥିଲେ? କେମିତି କରିଥିଲେ ପୁରା?
ମୁଁ ଓଡ଼ିଶା ଭାସ୍କରକୁ ସାଧୁବାଦ ଜଣାଉଛି, ଏଭଳିଆ ଜିନିଷଟିକି ଲୋକଲୋଚନ ଆଣିବା ପାଇଁ ପ୍ରୟାସ କରିଛି। କଥା ହେଉଛି, ଫେସବୁକ୍ରେ ଆପଣ ଆଡ଼େଇ ଦେବେ, ବର୍ତ୍ତମାନ ସମସ୍ତେ ଦେଖିବେ, ତାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ମୁଁ ଦେଖାଉଛି, ଏଇଭଳିଆ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ଆସିବ। ଆସିଲା ପରେ କ'ଣ ହେବ ନା ଆପଣଙ୍କୁ ନମ୍ବର ଦେଇଛି, ସେ ଫ୍ରଡ଼୍ ଦେଇଛି, ନମ୍ବର ଦେଇଛି। ସେ ନମ୍ବର ଗୋଟିଏ ପିଲା ଅପରେଟ୍ କରୁଛି। ସେ କହୁଛି ଯେ ଆଜ୍ଞା, ମୁଁ ଗାଡ଼ିଟି ବିକିଦେବି, ମୁଁ ହେଲି ଗୋଟେ ଆର୍ମି ଅଫିସର। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଆପଣ ଆସନ୍ତୁ, ଆମେ ବାହାରେ ଦେଇଦେବୁ, ପଇସା ଦେଇଦେବୁ, ନେଇଯିବୁ ଗାଡ଼ି। ନା ନା ଆଜ୍ଞା, ସେମିତି ହେଇପାରେନି। ଆପଣ ଗୋଟେ କାମ କରିବେ, ଗୋଟେ ମୋତେ 2100 ଟଙ୍କା ପଠାଇ ଦିଅନ୍ତୁ, ନହେଲେ 1100 ଟଙ୍କା, ଆମେ ବୁକ୍ କରିକି ଆପଣଙ୍କ ପାଖକୁ ପଠାଇଦେବୁ। ବୋଲେ କିଏ ଆଜ୍ଞା, କିଏ ଆସେ? ମୁଁ କହିଲି, କ'ଣ କରିବାକୁ ପଡ଼ିବ? ନା, ଆପଣ ଗୋଟେ ଆଧାର କାର୍ଡ଼ଟା ଦେବେ, ଆଧାର କାର୍ଡ଼ଟା ଦେଲା ପରେ ଆମେ ଆପଣଙ୍କ ନାଁରେ ଗାଡ଼ି। ଏଇଟା କି ସମ୍ଭବ, କେମିତି? ତାଙ୍କ ସାଥିରେ ମୁଁ କଥାବାର୍ତ୍ତା ହେଲା ପରେ ମୁଁ ଯଦି ଜାଣିଲି ଏ ଜିନିଷଟା ହେଲା ମିଛ। ଦୁଇଟା ତିନିଟା ନମ୍ବରକୁ କଲ୍ କଲି, ଗୋଟିଏ ପିଲା ତାକୁ ଯେହେତୁ ଇଏ କରୁଛି, ଅପରେଟ୍ କରୁଛି, ମୁଁ ଜାଣିଲି ଏଇଟା ନିହାତି ଭାବରେ ଗୋଟେ ଆର୍ମି ଅଫିସର। ସେ ତ ଆମକୁ ମୁଁ ବହୁତ ଯେତେବେଳେ ହେଲା ଆର୍ମି ଅଫିସର, ମୁଁ ବିଶ୍ୱାସ କରିଗଲି ଏ ପ୍ରକୃତି ସତ୍ୟ। ଯେତେବେଳେ ଆଉ ଗୋଟେ ନମ୍ବରକୁ କଲ୍ କଲି, ସେ କହିଲା ପଇସା ଦରକାର। ମୁଁ କହିଲି, ପଇସା ତ ମିଳିବ ନାହିଁ। ତାପରେ ଆଧାର କାର୍ଡ଼ ମାଗୁଛି ମାନେ କ'ଣ? ତା ୟା ଦ୍ୱାରା କ'ଣ ହେଉଛି, ଆଧାର କାର୍ଡ଼ ନେଇଗଲା ଯିବା ଦ୍ୱାରା ସେ ବିଭିନ୍ନ ପ୍ରକାର ସିମ୍ ବାହାର କରୁଛି। ୟା ଦ୍ୱାରା ବି ଯଦି ଅନଲାଇନ୍ରେ ସେମାନେ ଆମର ବି ପଇସା ନେଇଯିବେ। ଆମ ଯେହେତୁ ଆକାଉଣ୍ଟଟା ଆମର ସମସ୍ତଙ୍କର, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଆକାଉଣ୍ଟଟା ସହିତ ଆଟାଚ୍ ରହୁଛି ଆଧାର। ତେଣୁ ମୁଁ ଦେଖିଲି ଏସବୁ ଜିନିଷ ଠିକ୍ ନୁହଁ। ତେଣୁ ମୁଁ ଚିନ୍ତା କଲି, ଏ ଜିନିଷଟା ଯେଉଁ ଆଗାମୀ ଆପଣମାନେ ଭବିଷ୍ୟତରେ ଦେଖିଥିବେ ଯେ ଆପଣଙ୍କର ATM କାର୍ଡ଼ଟା ଖରାପ ହେଇଯିବ, ସିଏ ହେଇଯିବ, ସେଇଟା କରିକି ପଇସା ନିଅନ୍ତି। ମୋର ବି ସାଙ୍ଗସାଥି ଜଣେ ଠକାମିର ଶିକାର ହେଇଥିଲେ। ତେଣୁ ମୁଁ ଦେଖିଲି ଏ ଜିନିଷଟାକୁ କେମିତି ଆମେ ଲୋକଲୋଚନକୁ ଆଣିବା। ସାଧୁବାଦ ଜଣାଉଛି ଓଡ଼ିଶା ଭାସ୍କରକୁ। ଜନସାଧାରଣ ଜାଣନ୍ତୁ, ଏ ଠକାମିର ଜମାରୁ ଶିକାର ହୁଅନ୍ତୁନି। ମୁଁ ନିହାତି ଅନୁରୋଧ କରୁଛି, ଜନସାଧାରଣ ଏପରେ ଧ୍ୟାନ ଦେବେ।
ନିଶ୍ଚିତ ଭାବେ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁନି, ଯଦି ଆର୍ମି ଅଫିସରର ନାଁ କହୁଛି, କେଉଁଠି ନା କେଉଁଠି ବିଶ୍ୱାସ ଜନ୍ମି ଯାଉଛି ସମସ୍ତଙ୍କ ମନରେ। ଏଇ ଜିନିଷକୁ କେମିତି ଯାଉଛନ୍ତି? ଆର୍ମି ଅଫିସରକୁ ବଦନାମ କରିବା ପାଇଁ ଗୋଟେ ପ୍ଲାନ୍ କହିପାରିବାନି?
ଦେଖନ୍ତୁ, ଆମର ସମସ୍ତିଙ୍କର, ଆମେ ଭାରତୀୟ କି ଯେକୌଣସି ଦେଶ ହେଉ, ଆମର ଯଥେଷ୍ଟ ସମ୍ମାନ ଅଛି ଆର୍ମି ଉପରେ, ଯିଏକି ଆମର ଆତ୍ମା ହେଉଛି ଆର୍ମି। ତେଣୁ ଯେତେବେଳେ ଆର୍ମି ଅଫିସର କହୁଛି, ନିହାତି ଭାବରେ ସାଧାରଣ ଲୋକର ଗୋଟେ ଦୁର୍ବଳତା ଆସିବ। କିନ୍ତୁ ତା ଭିତରେ କ'ଣ ଚାଲିଛି ସେଇଟାକୁ ଦେଖନ୍ତୁ। ମୁଁ ବି ଚିନ୍ତା କରୁଛି, ଆପଣମାନେ ବି କଥା ହୁଅନ୍ତୁ, ଆର୍ମି ବି ସଜାଗ ହେଉ, ଆପଣଙ୍କ ନାଁରେ ବି ଏମିତି କୁହାଯାଇପାରେ। ତେଣୁ ପୋଲିସ ବି ସଜାଗ ହେଉ, କମିଶନରେଟ୍ ପୋଲିସ। ସିଏ କହୁଛି ଏୟାରଫିଲ୍ଡ, ମାନେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମୁଁ ଚାକିରି କରିଛି। ମୁଁ କମିଶନର ପୋଲିସଙ୍କୁ, DCP ମହୋଦୟଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଏହାର ଉପଯୁକ୍ତ ତଦନ୍ତ କରି ପ୍ରକୃତ ଦୋଷୀ ଯେଉଁମାନେ ଆର୍ମି ନାଁ କହିପାରୁଛନ୍ତି, ଯିଏକି ଆମର ଆତ୍ମା, ଏ ଦେଶର ଆତ୍ମା, ଆମର ଆତ୍ମା ହେଉଛି ଆର୍ମି, ତାଙ୍କ ନାଁ ଯେଉଁ ସେମାନେ କହିପାରୁଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି DCP ମହୋଦୟଙ୍କୁ, ସେମାନେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଲୋକମାନେ ଠକାମିର ଶିକାର ନ ହେବେ।
ପୁରା ଘଟଣା କ'ଣ ଥିଲା? ଆପଣ କେମିତି ସର୍ଚ୍ଚ କରିଥିଲେ? କେଉଁ ସାଇଟ୍ରେ ସର୍ଚ୍ଚ କରିଥିଲେ? ନା ଗୁଗୁଲରେ ସର୍ଚ୍ଚ କରିଥିଲେ, ନା ଫେସବୁକ୍ରେ ସର୍ଚ୍ଚ କରିଥିଲେ? ଗାଡ଼ି କିଣିବା ପାଇଁ କେଉଁଠି ସର୍ଚ୍ଚ କରିଥିଲେ? ଆପଣଙ୍କୁ କ'ଣ ପ୍ରଥମ ମେସେଜ୍ ଆସିଲା? ତା ପରବର୍ତ୍ତୀ ଷ୍ଟେପ୍ କ'ଣ ପଡ଼ିଲା? ପୁରା ଷ୍ଟେପ୍ ବାଇ ଷ୍ଟେପ୍ କୁହନ୍ତୁ ଟିକେ।
ଶୁଣନ୍ତୁ, ଏଥିରେ ଆପଣଙ୍କର ଅନଲାଇନ୍ ସାଇଟ୍ କିଛି ନାହିଁ। ଆପଣ ଫେସବୁକ୍ ମେଲେଇ ଦେବେ, ଖୋଲିଦେଲା ପରେ ଆପଣଙ୍କର ସିଏ ପଳେଇ ଆସୁଛି। କେତେବେଳେ ସ୍କୁଟି ଆସୁଛି, କେତେବେଳେ ହୋଣ୍ଡା ଗାଡ଼ି ଆସୁଛି, କେତେ CD deluxe ଆସୁଛି, ଆଉ ସ୍ପ୍ଲେଣ୍ଡର ଆସୁଛି। ସେଥିରେ ଲେଖା ହେଉଛି OD ଲେଖା ହେଇଛି, OD 07 ଏମିତି ରହୁଛି। ତେଣୁ ଆପଣମାନେ ଭାବିବେ କ'ଣ ନା ମା ବି ଲେଖା ହେଇଛି ଆଗରେ, ଆପଣ ଭାବିବେ ନିହାତିରେ ଓଡ଼ିଆ ଲୋକ, ଆମେ ପାଇଯିବା। ମୁଁ ତାପରେ ମୋର ବି ଗୋଟେ ସନ୍ଦେହ ହେଇଛି ଯେ ଗୋଟେ ମୋର ତ ଗାଡ଼ିଟେ କିଣିଥିଲେ 80,000, ଇଏ କେମିତି 21,000 ଟଙ୍କା ଦେଇପାରିବ? ଅସମ୍ଭବ କଥାଟା। ଯେତେବେଳେ ଦେଖିଲି ମୁଁ ତାପରେ ଚିନ୍ତା କଲି, ଏଇ ଜିନିଷଟା କ'ଣ? ଯେତେବେଳେ ଦେଖୁ ଦେଖୁ ଜିନିଷଟା ଇଏ ଆମର ଯେହେତୁ ଆର୍ମିଙ୍କ ଉପରେ ଗୋଟେ ଭରସା ଅଛି ଆର୍ମି ଉପରେ, କିନ୍ତୁ ୟା ଭିତରେ ଏଭଳିଆ ଏ କାମ କରୁଛନ୍ତି, ଆମେ କେମିତି ଜାଣିବା? ଏଇଠି ବର୍ତ୍ତମାନ ଏଇଠି ଆଉ ଗୋଟେ ବି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ମୁଁ ସର୍ଚ୍ଚ କଲି ଫେସବୁକ୍ରୁ, ଆପଣ ଦେଖନ୍ତୁ ଏମିତି ଆସୁଛି।
ଆପଣ ଦେଖିପାରିବେ, ଏମିତି ଆସୁଛି। ଆସିଲା ପରେ ଆପଣ ନମ୍ବର ଦେଇଛି।
ଆପଣଙ୍କୁ କ'ଣ କୁହାହେଲା ତାପରେ ଯେତେବେଳେ କଲ୍ କଲେ?
ମୁଁ ହେଲି ଓଡ଼ିଆ ବୋଲି ଓଡ଼ିଆରେ କଥାବାର୍ତ୍ତା ହେଲା ଭିତରେ ସିଏ କହିଲେ ଯେ मैं ଆର୍ମି ଅଫିସର हूँ। ମୁଁ କହିଲି, अच्छा ठीक है, मैं गाड़ी आपका चाहिए? मैं बोले, हाँ चाहिए ना। वो उसका 21,000 रखा है और आप लेना है तो मैं 20,000 में। ବୋଲେ କ'ଣ ଇଏ କ'ଣ ଏମିତି କହୁଛି? ଗୋଟେ ଗାଡ଼ିର ଦାମ ବର୍ତ୍ତମାନ 80,000 ମିଳୁଛି, ଗୋଟେ ବର୍ଷର ଗାଡ଼ି ଏ କେମିତି ଏଇଟା ଦେଇପାରିବ? ତାପରେ ମୁଁ ରହିଗଲି। ମୁଁ ଆଉ ଗୋଟେ ପିଲାଟାକୁ, ମୋର ଷ୍ଟାଫ୍ଟାକୁ ପଚାରିଲି। ମୁଁ କହିଲି, ତୁ ଗାଡ଼ି କିଣିବୁ ନା? ହଁ ସାର୍, ଗାଡ଼ି କିଣିବାର ଅଛି। ମୁଁ କହିଲି, ନମ୍ବରରେ କଥାବାର୍ତ୍ତା। ସିଏ ତ କହିଲା ପଇସା ନେବା ପାଇଁ ତୁମେ ପଠେଇ ଦିଅ। ମୁଁ କହିଲି, କେଉଁ ବିଶ୍ୱାସ ପଠେଇବୁ? ଏମାନେ ନିହାତି ହେଲା ଏମାନେ ଫ୍ରଡ଼୍ କରୁଛନ୍ତି। ତେଣୁ ଆମେ ସଚେତନ ହେବା ପାଇଁ ମୁଁ ଓଡ଼ିଶା ଭାସ୍କର ମାଧ୍ୟମରେ ଜନସାଧାରଣ ଜାଣିବାକୁ ଚାହୁଁଛି, ଆପଣମାନେ ଏହାର ଶିକାର ଜମାରୁ କେହି ହୁଅନ୍ତୁ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭାସ୍କର ସାଧୁବାଦ ଜଣାଇବି ଓଡ଼ିଶା ଭାସ୍କର ଟିମ୍ କି ଆଉ ସାମ୍ବାଦିକ ମହୋଦୟଙ୍କୁ। ସେମାନେ ଏଇଟାକୁ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି କୌଣସି ମିଡ଼ିଆ ଏପର୍ଯ୍ୟନ୍ତ ଏହାର ପ୍ରୟାସ କରିନାହାନ୍ତି। ଏଇଟା ଦୁଃଖଦାୟକ ଘଟଣା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିପରି ଭାବରେ ପ୍ରୟାସ କରାଯାଇଥିଲା। ଫେସବୁକ୍ରେ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆ ଯଦି ଚଲାଉଛନ୍ତି, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ସ୍କ୍ରଲ୍ ଯେତେବେଳେ କରିଦେଉଥିବେ, ଆଉ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ, ତା ଭିତରୁ ବାଇକ୍ ଆଉ ଲ୍ୟାପଟପ୍ ଏମିତି ଜିନିଷ ବି ବହୁତ ଟାଇମ୍ ଆସେ, ଆମେ ଦେଖିଛୁ। ଆଉ ସେଇ ଜିନିଷକୁ ଯେତେବେଳେ କିଣିବା ପାଇଁ ଚାହୁଁଛନ୍ତି, ଯିଏ ଆପଣଙ୍କୁ ଅନଲାଇନ୍ରେ ଟଙ୍କା ମାଗୁଛି, ସାବଧାନ ହେଇଯାଆନ୍ତୁ, କେହି ଫ୍ରଡ଼୍ ହେଇଥାଇପାରେ। ଆଉ ସେଇ ଫ୍ରଡ଼୍ର ଶିକାର ହେଲେ ଆପଣଙ୍କ ଆକାଉଣ୍ଟରୁ ଚଳୁ ହେଇଯାଇପାରେ ଶତାଧିକ ଲକ୍ଷାଧିକ ଟଙ୍କା। ତ ନିଶ୍ଚିତ ଭାବେ ନିଜେ ସଚେତନ ହୁଅନ୍ତୁ, ସାଙ୍ଗସାଥି ପରିବାର ପରିଜନକୁ ସଚେତନ କରାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।